ମୋତେ ଡାକିଲେ, ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ ମଗା ହେଇଛି, ସେଟା ଷ୍ଟାର୍ଟ ହେଇଛି।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ବର୍ତ୍ତମାନ ସେ ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାର ଭିତରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସା କରୁଛି। ଏବଂ ବର୍ତ୍ତମାନ ଯେହେତୁ ଦେଖିବା, ତାଙ୍କୁ ନିମୋନିଆ ହୋଇଥିଲା, ତା ଦେହରେ କ୍ରୋନିକ୍ ଲିଭର ଏବଂ ତାଙ୍କର କିଡନୀ ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ କି ତାଙ୍କୁ 72 ଘଣ୍ଟା ଡାକ୍ତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କହିଥିଲେ, କାରଣ 72 ଘଣ୍ଟା ପରେ ଯାହା ବି ଜଣାପଡ଼ିବ। ବର୍ତ୍ତମାନ 72 ଘଣ୍ଟା ସରିଯାଇଛି ଏବଂ ଏହାରି ମଧ୍ୟରେ ତାଙ୍କ ମା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ କି କିଛି ସୋସିଆଲ ମିଡ଼ିଆରେ ଦଲାଲମାନେ ହ୍ୟୁମାନ ସାଗରଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନେଇକି ଏକ ସ୍କାନର ମଧ୍ୟ ପଠାଉଛନ୍ତି ଏବଂ ସେ ସ୍କାନରରେ ଟଙ୍କେ ଟଙ୍କେ କରି ପଠେଇଲେ ସେ ଶୀଘ୍ର ସ୍ୱାସ୍ଥ୍ୟ ସୁସ୍ଥ ହେବେ ବୋଲି ଏକ ପ୍ରକାର ସ୍କାନର ମଧ୍ୟ ଜାରି କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ମା ମଧ୍ୟ ଗଣମାଧ୍ୟମକୁ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେ ତାଙ୍କ ପାଇଁ ଯେଉଁ ଇଞ୍ଜେକ୍ସନ ଆସୁଛି, ବର୍ତ୍ତମାନ କାଲକାଟାରୁ ମଧ୍ୟ ଇଞ୍ଜେକ୍ସନ ଆସିକି ପହଞ୍ଚିଛି ଯେ ତାଙ୍କୁ ଇଞ୍ଜେକ୍ସନ ତାଙ୍କୁ ଦିଆଯିବ। ଏବଂ ବଡ଼ କଥା ହେଉଛି, ଯେଉଁଥିପାଇଁ କି ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଛି ଏବଂ ତାଙ୍କର ଅନେକ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଜାଣନ୍ତୁ, କିଡନୀ କଥା କହୁଛନ୍ତି, କ୍ରନିକ ଲିଭର କଥା ହେଉଛି ଏବଂ ନିମୋନିଆ ମଧ୍ୟ ଏହା ଭିତରେ ହେଇଛି। ତେଣୁକରି ଡାକ୍ତର ମଧ୍ୟ ସ୍ପେଶାଲ ଗୋଟେ ଡକ୍ଟର ଟିମ୍ ମଧ୍ୟ ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି, ଯିଏକି ତାଙ୍କ ସକାଳେ ମଧ୍ୟ ତାଙ୍କ ପତ୍ନୀ, ତାଙ୍କ ସ୍ତ୍ରୀ ମଧ୍ୟ କହୁଥିଲେ 10% ରିକଭରି ହେଇଛି। ଯେହେତୁ 48 ଘଣ୍ଟା ମଧ୍ୟରେ 10% ରିକଭରି ହେଇଥିଲା, ଆଉ ବାକି 24 ଘଣ୍ଟା ମଧ୍ୟରେ ରିକଭରି ହେଇଛି, କିନ୍ତୁ ସେଭଳି କିଛି ରିକଭରି ହେଇନି। କିନ୍ତୁ ଯାହା ବି କହିବାକୁ ଗଲେ ବର୍ତ୍ତମାନ ଅବସ୍ଥା ସ୍ଥିର ଅଛି। କିନ୍ତୁ ଦେଖିବାକୁ ଗଲେ ଯେ ବର୍ତ୍ତମାନ ଯେଉଁଭଳି କଣ୍ଡିସନ ଅଛନ୍ତି, ତାଙ୍କ ମା ବି ମଧ୍ୟ ସମାନ କଥା କହୁଥିଲେ ଯେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯେଉଁ ପରୀକ୍ଷା କରୁଛନ୍ତି ବା ତାଙ୍କ ଚିକିତ୍ସା ରହିଛନ୍ତି, ତାଙ୍କ ପାଇଁ ନଜରରେ ଅଛନ୍ତି ହ୍ୟୁମାନ ସାଗର। ଯେହେତୁ ତାଙ୍କ ପାଇଁ ଗୋଟେ ଇଞ୍ଜେକ୍ସନ ଆସିଛି କଲକାତାରୁ, ତାକୁ ଦେଲା ପରେ ଯାହା ଜଣାପଡ଼ିବ। ଏବଂ ସେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ, ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯଥାଶୀଘ୍ର ସେ ଭଲ ହୁଅନ୍ତୁ। ଏବଂ ତାଙ୍କ ମାଆଙ୍କ ସହିତ ସିଏ ମଧ୍ୟ ବାଇଟ୍ ଦେବା ପାଇଁ ଆସିବେ, ଦୁଇ ଜଣ ଯାକ ବାଇଟ୍ ଦେବେ। ବଡ଼ କଥା ହେଉଛି, ଆମେ ଦେଖାଉଥିଲୁ, ଇଏ ହେଉଛି ଏମ୍ସ ମେଡିକାଲ, ଯେଉଁ ମେଡିକାଲରେ ବର୍ତ୍ତମାନ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ସକାଳେ ତାଙ୍କ ପତ୍ନୀ ଥିଲେ ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି, ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେହେତୁ ସେ ଆଇସିୟୁରେ ଅଛନ୍ତି ବା ଭେଣ୍ଟିଲେଟରରେ ଅଛନ୍ତି, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭିତରେ ଆପଣ ଦେଖୁଥିଲେ ଚିତ୍ର ଯେ 72 ଘଣ୍ଟା ବିତି ସାରିଛି, କାହିଁକିନା ତାଙ୍କର ଅନେକ ରୋଗ ଯେଉଁ ଥିଲା, ସେଥିପାଇଁ ଇଏ ଗୋଟିଏ ବଡ଼ କଷ୍ଟସାଧ୍ୟ ରିକଭରି ହେବା। ଏବଂ ତାଙ୍କୁ ମଧ୍ୟ ଯଦି ସେଭଳି କିଛି ହୁଏ, ତାହେଲେ ତାଙ୍କୁ ନିହାତି ଭାବେ ଏୟାରଲିଫ୍ଟ କରାଯିବ ବୋଲି ଯାହା ଡାକ୍ତର ମଧ୍ୟ କହୁଥିଲେ ଏବଂ ଡାକ୍ତର ମଧ୍ୟ କହିଛନ୍ତି ବା ଏମ୍ସ ପକ୍ଷରୁ ମଧ୍ୟ ଗୋଟେ ବୁଲେଟିନ୍ ଜାରି ହେଇ ରହିଛି। ଏବଂ ତାକୁ ମଧ୍ୟ ଆପଣ ଦେଖୁଥିବେ ଚିତ୍ର ଯେ ଯେଉଁ ଡକ୍ଟର ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ଏମ୍ସର ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଯେଉଁ ଟିମ୍ରେ କିଭଳି ଭାବେ ଗୋଟେ ମେଡିକାଲ ଟିମ୍, ଯେଉଁ ଇଣ୍ଟେନ୍ସିଭ କେୟାର ୟୁନିଟ୍ର ଟିମ୍ ହ୍ୟୁମାନ ଚିକିତ୍ସା କରୁଛନ୍ତି। ଏବଂ ତାଙ୍କ ମା ବି ମଧ୍ୟ ଆଜି ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି କିଭଳି ଭାବେ ଲୋକମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯଥାଶୀଘ୍ର ସେ ଭଲ ହେବେ ଏବଂ ଯଦି ହୁଏ ତ ଆବଶ୍ୟକ ତଳେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ ଓ ଉନ୍ନତମାନର ଚିକିତ୍ସା ହେବା ପାଇଁ। ଏବଂ ଚିତ୍ର ଆମେ ଦେଖାଉଥିଲୁ ଏମ୍ସ ମେଡିକାଲ ପରିସର ଦୃଶ୍ୟ ଯେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି, ସେଭଳି କିଛି ଡେଭଲପମେଣ୍ଟ ହେଇନି। କିନ୍ତୁ ଯାହା ଶୁଣାଯାଉଛି ଯେ ତାଙ୍କ ମା କହିଲେ ସକାଳୁ ଆଜି ଗୋଟେ ଇଞ୍ଜେକ୍ସନ ଆସିଛି କଲକାତାରୁ ଏବଂ କାଲି କଲକାତାରୁ ଆସିଲା ପରେ ସେ ଇଞ୍ଜେକ୍ସନ ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ଦିଆଯାଇଛି। ଏବଂ ଯେଉଁ ଭାବରେ ଆଶା କରାଯାଉଥିଲା ଯେ ଚିକିତ୍ସାର କିଛି ଡେଭଲପ ହେବ ବା ଚିକିତ୍ସାର କିଛି ଉନ୍ନତିକରଣ ହେବ, ସେଭଳି କିଛି ଦେଖାଯାଇନି। ଯାହା 48 ଘଣ୍ଟା ମଧ୍ୟରେ 10% ରିକଭରି ହେଇଥିଲା, କିନ୍ତୁ ଆଉ ଯେଉଁ 24 ଘଣ୍ଟା ରହିଲା, ସେ 24 ଘଣ୍ଟାରେ ସେଭଳି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ ହେଇନି। ତାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ତାଙ୍କ ମା ଅଛନ୍ତି ପାଖରେ ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି। ଚିତ୍ର ଦେଖାଉଥିଲେ ଏମ୍ସରୁ। ବର୍ତ୍ତମାନ ସ୍ଥିତି ଯାହା ବି ସଙ୍କଟାପନ୍ନ ଅଛି ଏବଂ ଏହାପରେ ଧୀରେ ଧୀରେ ପ୍ରତି ସମୟରେ ମଧ୍ୟ ଡାକ୍ତରମାନେ ତାଙ୍କର ଯେଉଁମାନେ ଚିକିତ୍ସା ସ୍ପେଶାଲ ଟିମ୍, ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆ ମଧ୍ୟରେ ମଧ୍ୟ ଅନେକ କଣ୍ଠଶିଳ୍ପୀ ମଧ୍ୟ ଆସିଛନ୍ତି। ଆମେ ଆଜି ଦେଖୁଥିଲୁ ବିଷ୍ଣୁ ମୋହନ କବି ମଧ୍ୟ ଆସିଥିଲେ, ସେ ବି ସମାନ କଥା କହୁଥିଲେ ଯେ ସେଭଳିଆ କିଛି ଉନ୍ନତ ଚିକିତ୍ସାରେ କିଛି ଡେଭଲପମେଣ୍ଟ ହେଇନି। କଣ୍ଠଶିଳ୍ପୀ ଆସୁଛନ୍ତି, ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛନ୍ତି, ସୁସ୍ଥ ଆରୋଗ୍ୟ, ଶୀଘ୍ର ଆରୋଗ୍ୟ ବା ସୁସ୍ଥ କାମନା ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ାସି ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।